ଆଜି ବହୁତ ଦିନ ପରେ ଗୋଟେ ମେଳାକୁ ଗଲୁ ବୁଲିବାକୁ। କୋଉଠି ଏତେ ବଡ଼ ମେଳା ପଡିଛି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହାଇ ସାଙ୍ଗମାନେ, ମୁଁ ସୌରଭ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ ମିନି ବ୍ଲଗରେ। ତ ହବ କିଛି ଏମିତି, ସବୁଦିନ ପରି ମୋର ଆଜି ଦିନଟି ମଧ୍ୟ ମୋ ଝିଅ ସହ ଖେଳରୁ ଷ୍ଟାର୍ଟ ହେଇଗଲା। ସେ ମୋ ପାଖକୁ ଆସିଲା ମାନେ ଖାଲି ନାଚିବା ପାଇଁ ବ୍ୟସ୍ତ ହେଇଯିବ। ତ ଯେହେତୁ ଆଜି ଶୁକ୍ରବାର ଥିଲା, ତ ମୁଁ ଯାଇ ମାଛରୁ ପାଣି ଗୁଡ଼ିକୁ ଖୋଲି ଦେଇଥିଲି ଆଉ ବୋଉକୁ ଦେଇ ଦେଇଥିଲି କେଳେଇବା ପାଇଁ। ତ ବୋଉ ମଧ୍ୟ କେଳେଇ କୁଳେଇ ସାରିକି ରାନୀକି ଦେଇଥିଲେ ଭାଜିବା ପାଇଁ ଆଉ ରାନୀ ମୋତେ ଭାଜି ଭୁଜାଇକି, ତ ମାଛ ଭଜା ସବୁ ଭୁଜାକୁ ଖାଇ ମୁଁ ରେଡି ହେଇଥିଲି ଅଫିସ ଯିବା ପାଇଁ। ଆଉ ଅଫିସ ମଧ୍ୟ ଯାଇ ପହଞ୍ଚି ଯାଇଥିଲି। ଇତିମଧ୍ୟରେ ସବୁ କାମ ସାରିବା ପରେ ଟାଇମ୍ ହେଇଥିଲା ପ୍ରାୟତଃ 6:30 ଆଉ ମୁଁ ରେଡି ହେଇ ଡାଇରେକ୍ଟ ଘରକୁ ପଳେଇ ଆସିଥିଲି। ହେଲେ ଘର ଆସି ପହଞ୍ଚି ଦେଖିଲି ଝିଅ ଆମର ରେଡି, କ'ଣ ନା ବୁଲିବାକୁ ଯିବା। କୌଣସି ଡେରି ନ କରି ଆମେ ପଳେଇ ଆସିଥିଲୁ ବୁଲିବାକୁ ରେମୁଣା ମହୋତ୍ସବ। ପୁରା ଗେଟ୍ରୁ ହିଁ ଜଣା ପଡୁଥିଲା ଆଜି ମେଳାରେ କେତେ ଭିଡ଼ ରହିବ। ତ ଆମେ ବି ଆଗେଇ ଚାଲିଥିଲୁ। ମେଳା ଭିତରେ ପ୍ରଥମେ ଯାଇ ପହଞ୍ଚି ଦେଖିଲି ଏଇ ଦୋକାନରେ ବହୁତ ଭିଡ଼ ଥିଲା, କାହିଁକିନା ସୁନା ରେଟ୍ ବଢ଼ିଲା ପରେ ଏଇ ଦୋକାନରେ ହିଁ ଭିଡ଼ ଦେଖିବାକୁ ମିଳୁଛି। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟିଏ ସହିତ ଗୋଟିଏ ଫ୍ରି, ମାନେ ସଫେଦ ଡିଟର୍ଜେଣ୍ଟ ସହିତ। ଯେମିତି ଅଧିକ ଲୋକ ତାଙ୍କ ଷ୍ଟଲ୍ ପାଖକୁ ଆଇବେ, ସେଥିପାଇଁ ଭାଇ ତାଙ୍କର ଗରିଲା ଗୋଟେ ଆଣି ଠିଆ କରିଦେଇଛନ୍ତି ଆଉ ତାଙ୍କ ବେକରେ ଡିଟର୍ଜେଣ୍ଟ ପାଉଡର ଗୋଟେ ଓଳେଇ। ତା ସହିତ ବହୁତ ନାମୀ ଦାମୀ ଷ୍ଟଲ୍ ମଧ୍ୟ ପଡ଼ିଛି, ଯେମିତିକି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ବଜାର ରେମୁଣା 99ରେ ଆଉ ରୋଜିସ୍ କିଚେନ୍ ମଧ୍ୟ ଏଠି ପଡ଼ିଛି। ହେଲେ ସବୁ ବର୍ଷ ଠାରୁ ଏଥର ଟିକେ ଷ୍ଟଲ୍ ଫାଙ୍କା ଅଛି। ତାପରେ ଆମେ ପଳେଇ ଯାଇଥିଲୁ ଷ୍ଟେଜ୍ ପାଖକୁ। ଷ୍ଟେଜ୍ କେମିତି କ'ଣ ସଜାସଜି ଯାଇଛି ଆମେ ଟିକେ ଦେଖିବା ପାଇଁ, କ'ଣ ପ୍ରୋଗ୍ରାମ୍ ଚାଲିଛି। ଆଉ ଷ୍ଟେଜ୍ ଦେଖିଲି, ପୁରା ଏ କ୍ଲାସ୍ ଷ୍ଟେଜ୍ ହେଇଥିଲା। ପୁରା କ୍ୱାଲିଟି, ଲାଇଟ୍ ଯେମିତି, ସାଉଣ୍ଡ ସେମିତି, ପୁରା ଏ କ୍ଲାସ୍ ହେଇଥିଲା। ତାପରେ ସେଠି ଆମର ଦେଖା ହେଇଥିଲା ଭାଉଜଙ୍କ ସହିତ, ଆଉ ଭାଇ ବି ଆସିଥିଲେ, କାକି ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତଙ୍କର ନଜର ସେଇ ଛୁଆ ଉପରେ, କିନ୍ତୁ ଛୁଆ ତାର ଶୋଇକି ପୁରା ଘଣ୍ଟା ଫୁଟଉଛି। ସେ ଯେତେବେଳେ ଉଠିବ ନା, ପୁରା ଦେଖିବ କେମିତି ହେବ। ତାପରେ ଛୁଆ ଆମର ଉଠି ପଡ଼ିଥିଲା, କିନ୍ତୁ ସେଇ ସମୟରେ ଆସିକି ପିଙ୍କି ଦିଦି, ଅଜୁ ଭାଇ ଆଉ ମାମା ଆସିକି ପହଞ୍ଚି ଯାଇଥିଲେ ଆଉ ତା ସହିତ ଲାଗୁଥିଲେ। କିନ୍ତୁ ସେ ଯେହେତୁ ଶୋଇକି ଉଠିଥିଲା, କିଛି ଜାଣିପାରୁନଥିଲା, ଖାଲି ଷ୍ଟେଜ୍ ଆଡ଼କୁ ଅନଉଥିଲା, ଯେହେତୁ ଲାଇଟ୍ ପୁରା ପ୍ରୋଗ୍ରାମିଂ ଚାଲିଥିଲା, ଯେହେତୁ ଗୀତ ବି ବାଜୁଥିଲା, ନାଚ ହେଉଥିଲା, ତ ସେଥିପାଇଁ ଛୁଆ ଆମର ବି ନାଚିବାରେ ଲାଗିଲା। ଯେହେତୁ ଏମାନଙ୍କୁ ଭୋକ ବି ଲାଗୁଥିଲା, ତ ଆମେ ପଳେଇ ଆସିଥିଲୁ ଠିକ୍ ସେଇ ପଛଆଡ଼େ ଥିବା ମୋମୋଜ ଦୋକାନରେ। ଆଉ ରାନୀ ତାଙ୍କର ମୋମୋଜ, ପିଙ୍କି ଦିଦି ମୋମୋଜ, ଛୁଆ ବି ତାଙ୍କର ମୋମୋଜ ଖାଇବାରେ ଲାଗିଲେ। ହେଲେ ଏଠି ଆଉ ଗୋଟେ ଜିନିଷ ବି ଦେଖିବାକୁ ମିଳିଲା, ମଟନ୍ ପୁଣି 30 ଟଙ୍କାକୁ ବିରିୟାନୀ 50 ଟଙ୍କା। ଆଉ ଭିଡ଼ ବି ଭାଇ ସେଇଭଳିଆ ହେଇଥିଲା। ଲୋକଙ୍କ ଭିଡ଼ ଦେଖି ଦୁଇଟା ଦୋକାନ ପୁରା ପାଖରେ ପାଖରେ ଥିଲା ଆଉ ଦୁଇ ଜଣ କମ୍ପିଟିସନ୍ କରି ବେପାର କରୁଥିଲେ। ତାପରେ ଆମେ ପଶି ଯାଇଥିଲୁ ଆସି ସ୍ତ୍ରୀ ଲୋକଙ୍କ ଏରିଆ ଭିତରକୁ, ମାନେ ଷ୍ଟେସନାରୀ ଦୋକାନ। ଭାଇ, ଭିଡ଼ ଦେଖିପାରୁଥିବେ, ଭିଡ଼ ଭିଡ଼ି ହବନି। ଆମର କ'ଣ ଅଛି, ଆମେ ତାର ଛୁଆକୁ ଧରିକି ଚାଲିବା କଥା। ତାପରେ ଆମେ ପଳେଇ ଆସିଥିଲୁ ଛୁଆ ପାଇଁ ଜୁତା କିଣିବା ପାଇଁ। ଛୁଆର ମଧ୍ୟ ଗୋଟେ ଜୋତା ପସନ୍ଦ ହେଇଯାଇଥିଲା ଆଉ ସେଟାକୁ ପିନ୍ଧେଇ ଦେଇଥିଲେ ଛୁଆକୁ। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଜୋତାଟା ପୁରା ଗ୍ଲେଜ୍ କରୁଥିଲା, ଯାହା ଭଲ ହେଇଥିଲା। ତ ଅନବରତ କାଳରୁ ଖୋଜୁଥିବା ସେଇ ଗୋଟିଏ ଦୋକାନ ମିଳିଯାଇଥିଲା, ହରେକ ମାଲ 3 ଟଙ୍କା। ହେଲେ ଏତେ ମନ କରି ଯେ ରାନୀ ଆଉ ପିନ୍ଧି ଆସିଥିଲେ, କିନ୍ତୁ ଏ ଭିଡ଼ ଦେଖି ସମସ୍ତେ ପଳେଇ ଯାଇଥିଲେ। ତାପରେ ବୁଲାବୁଲି ସାରି ଆମେ ପଳେଇ ଆସିଥିଲୁ ମହାନ୍ତି ଫାଷ୍ଟ ଫୁଡ଼। ହେଲେ ଏଠି ଏତେ ଭିଡ଼ ଥିଲା ଯେ ଏଠୁ ଅଧଘଣ୍ଟା ୱେଟ୍ କଲା ପରେ ଆମକୁ ଟୋକନ ମିଳିଥିଲା। ତାପରେ ଆମର ଆସିଯାଇଥିଲା ବିରିୟାନୀ 2 ପ୍ଲେଟ୍। ତାପରେ ଆମେ ବିନା କୌଣସି ଡେରି ନକରି ବିରିୟାନୀ ପକୋଡ଼ା ଖାଇବାକୁ ଲାଗିଯାଇଥିଲୁ। ଇତିମଧ୍ୟରେ ଟାଇମ୍ ପ୍ରାୟତଃ 10:30 ହେଇଥିଲା ଆଉ ଆମେ ଘର ଅଭିମୁଖେ ବାହାରି ଆସିଥିଲୁ। ତ ଆପଣଙ୍କୁ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ଏମିତିକା ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲଙ୍ଗ ଭିଡ଼ିଓ ବି ବହୁତ ଜଲ୍ଦି ଆସୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।